ନମସ୍କାର, ସ୍ପୋର୍ଟସ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଗାମୀ ଅଧଘଣ୍ଟା ପାଇଁ ଆମେ ଆପଣଙ୍କୁ ନେଇଯିବୁ ଖେଳ ଦୁନିଆକୁ, ଆପଣଙ୍କୁ ଦେବୁ ଅନେକ ସ୍ପୋର୍ଟସ୍ ଅପଡେଟ୍। ଖେଳ ଦୁନିଆର ଖବର ଜାଣିବେ, ତା ସହିତ ଦେଖିବେ ଖେଳ ଓ ଖେଳାଳିଙ୍କୁ ନେଇ କିଛି ଅକୁହା କଥା। ଇତିହାସର ଆଇନାରେ ପରଖିବା ସ୍ପୋର୍ଟସ୍ ୱାର୍ଲଡର କିଛି ଅଭୁଲା ସ୍ମୃତି। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପୋର୍ଟସ୍ ଟାଇମ୍। ଆସନ୍ତା ହକି ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ସିଡ୍ୟୁଲ୍। ମୋଟ 16ଟି ଦଳକୁ ନେଇ ତିଆରି କରାଯାଇଛି ଏହି ସିଡ୍ୟୁଲ୍। ସେମାନଙ୍କୁ 4ଟି ପୁଲ୍ରେ ଭାଗ କରାଯାଇଛି। ପ୍ରତ୍ୟେକ ପୁଲ୍ରେ ରହିଛନ୍ତି 4ଟି ଲେଖାଏଁ ଦଳ। ବେଲଜିୟମ, କାନାଡା ଏବଂ ଦକ୍ଷିଣ ଆଫ୍ରିକା ସହ ପୁଲ୍ ସିରେ ସ୍ଥାନ ପାଇଛି ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନଭେମ୍ବର 28 ତାରିଖରେ ତାର ଅଭିଯାନ ଆରମ୍ଭ କରିବ।
ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକି। ଏଥିପାଇଁ ଘୋଷଣା ହୋଇଛି କାର୍ଯ୍ୟସୂଚୀ। ମୋଟ 16ଟି ଟିମ୍ 4ଟି ପୁଲ୍ରେ ବିଭକ୍ତ ହୋଇଛନ୍ତି। ପ୍ରତ୍ୟେକ ପୁଲ୍ରେ ସ୍ଥାନ ପାଇଛନ୍ତି 4ଟି ଲେଖାଏଁ ଟିମ୍। ଦିନକୁ 2ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଡିସେମ୍ବର 16ରେ ହେବ ଫାଇନାଲ ମ୍ୟାଚ୍। ଆସନ୍ତୁ ନଜର ପକାଇବା କେଉଁ ଟିମ୍ କେଉଁ ପୁଲ୍ରେ ସ୍ଥାନ ପାଇଛନ୍ତି। ଏ, ବି, ସି, ଡି ଏଭଳି ମୋଟ 4ଟି ପୁଲ୍ରେ ଭାଗ ହୋଇଛନ୍ତି ବିଶ୍ୱର 16ଟି ଟିମ୍। ପୁଲ୍ ଏରେ ଅଛନ୍ତି ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ, ସ୍ପେନ୍ ଓ ଫ୍ରାନ୍ସ। ପୁଲ୍ ବିରେ ଅଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆୟାରଲାଣ୍ଡ ଓ ଚୀନ। ସେହିପରି ପୁଲ୍ ସିରେ ସ୍ଥାନ ପାଇଛି ଭାରତ। ଏଥିରେ ଥିବା ଅନ୍ୟ 3ଟି ଟିମ୍ ହେଉଛନ୍ତି ବେଲଜିୟମ, କାନାଡା ଓ ଦକ୍ଷିଣ ଆଫ୍ରିକା। ପୁଲ୍ ଡିରେ ସ୍ଥାନ ପାଇଛି ପାକିସ୍ତାନ। ଜର୍ମାନୀ, ମାଲେସିଆ, ନେଦରଲାଣ୍ଡ ଅଛନ୍ତି ପୁଲ୍ ଡିରେ। ତେବେ ଅନ୍ୟ 3ଟି ପୁଲ୍ ଅପେକ୍ଷା ସି ଅଧିକ ସହଜ ବୋଲି କୁହାଯାଉଛି। ନଭେମ୍ବର 28ରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱକପ୍ ହକି। ଉଦ୍ଘାଟନୀ ମୁକାବିଲାରେ ପ୍ରଥମ ମ୍ୟାଚ୍ରେ ସନ୍ଧ୍ୟା 5ଟାରେ ମୁହାଁମୁହିଁ ହେବେ ବେଲଜିୟମ ଓ କାନାଡା। ସନ୍ଧ୍ୟା 7ଟାରେ ଦ୍ୱିତୀୟ ମ୍ୟାଚ୍ରେ ମୁକାବିଲା ହେବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ। ପ୍ରତି ପୁଲ୍ର ପ୍ରତିଦିନ 2ଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ପ୍ରଥମଟି ସନ୍ଧ୍ୟା 5ଟାରେ, ଦ୍ୱିତୀୟଟି 7ଟାରେ। 4ଟି ପୁଲ୍ର ପ୍ରଥମ ସ୍ଥାନରେ ଥିବା 4ଟି ଟିମ୍ କ୍ୱାର୍ଟର ଫାଇନାଲକୁ ସିଧାସଳଖ ପ୍ରବେଶ କରିବେ। ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ଟିମ୍ଗୁଡ଼ିକ ମଧ୍ୟରେ ଟକ୍କର ହୋଇ ବାକି 4ଟି ଟିମ୍ କ୍ୱାର୍ଟରରେ ଏଣ୍ଟ୍ରି କରିବେ। ଏହାପରେ ଡିସେମ୍ବର 15ରେ ସେମିଫାଇନାଲ ଆଉ ଡିସେମ୍ବର 16ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏନେଇ କାର୍ଯ୍ୟସୂଚୀ ଜାରି କରିଛି ଅନ୍ତର୍ଜାତୀୟ ହକି ମହାସଂଘ।
Galardi, they've got 40 seconds here, Argentina. Rossi into the
2014 champions trophy ପରେ କଳିଙ୍ଗ ଷ୍ଟାଡିୟମରେ ପୁଣି ଥରେ ଖେଳିବ ପାକିସ୍ତାନ। ପୁଲ୍ ଡିରେ ସ୍ଥାନ ପାଇଛି ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ସେମିରେ ଭାରତକୁ ହରାଇବା ପରେ ପାକିସ୍ତାନ ଟିମ୍ ଦର୍ଶକଙ୍କୁ କଳିଙ୍ଗ ଷ୍ଟାଡିୟମରେ ଅଶୋଭନୀୟ ଆଚରଣ ଦେଖାଇଥିଲା। ଘଟଣାକୁ ନେଇ ପ୍ରତିବାଦର ସ୍ୱର ତେଜିଥିଲା। ଦୁଇ ପାକ୍ ଖେଳାଳି ବାସନ୍ଦ ବି ହୋଇଥିଲେ। ଏବେ ପାକ୍ ଟିମ୍ ହକି ବିଶ୍ୱକପ୍ରେ ଖେଳୁଥିବାରୁ ଦଳର ଆଚରଣ କିଭଳି ରହିବ ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। କାରଣ ଏଭଳି ଆଚରଣ ପରଠାରୁ ପାକିସ୍ତାନ ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛି ସେତେବେଳ ଯାଏ ଭାରତ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳିବ ନାହିଁ ବୋଲି ଘୋଷଣା କରିଥିଲା।
Galardi, they've got 40 seconds here, Argentina. Rossi into the D. And Lovell palms the ball off.
ଏସୀୟ ଆଥଲେଟିକ୍ ଚାମ୍ପିୟନସିପ୍ର ସଫଳ ଆୟୋଜନ କରିଥିଲା ଭାରତ। ଏହାପରେ ବିଶ୍ୱ ଲିଗ୍ର ସଫଳ ଆୟୋଜନ ହୋଇଥିଲା ଭୁବନେଶ୍ୱରରେ। ସେଥିପାଇଁ ବିଶ୍ୱକପ୍ ହକିର ସଫଳ ଆୟୋଜନ କରି ଆଉ ଏକ ସଫଳତା ସାଉଁଟିବା ଲକ୍ଷ୍ୟରେ ରହିଛି Odisha. Sports desk, MBC news.
ଆରମ୍ଭ ହୋଇଛି Sultan Azlan Shah hockey tournament. Sardar ସିଂଙ୍କ ନେତୃତ୍ୱରେ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବେଳେ ଏପର୍ଯ୍ୟନ୍ତ ଆଖି ଦୃଶିଆ ପ୍ରଦର୍ଶନ କରିପାରିନି। ଆର୍ଜେଣ୍ଟିନା ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ଭାରତ ହାରିଥିବା ବେଳେ ଇଂଲଣ୍ଡ ସହ ଦ୍ୱିତୀୟ ମ୍ୟାଚ୍ ଅମୀମାଂସିତ ରହିଥିଲା। ତେବେ ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ହେବା ପରେ ପ୍ରଥମ ଥର ପାଇଁ ଖେଳାଳିମାନେ ଓଡ଼ିଶା ଲୋଗୋ ଥିବା ଜର୍ସି ପିନ୍ଧି ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି।
Pula untuk menjaringkan gol yang mana kita lihat satu klik yang cukup baik.
ମାଲେସିଆର ଇପେ ସହରରେ ଚାଲିଛି ସୁଲତାନ ଆଜଲାନ ଶାହା ହକି ଟୁର୍ଣ୍ଣାମେଣ୍ଟ। ଏଥିରେ ଭାରତ ସମେତ 6ଟି ଦଳ ଭାଗ ନେଉଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ Bharat, Australia, Argentina, Malaysia, England ଏବଂ ଆୟାରଲାଣ୍ଡ ଦଳ ଭାଗ ନେଉଛନ୍ତି। 2018 ନଭେମ୍ବର ମାସରେ ହକି ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହା ପୂର୍ବରୁ ଏହିସବୁ ଦଳଙ୍କ ପାଇଁ ଏହା ପ୍ରାକ୍ ପ୍ରସ୍ତୁତି କୁହାଯାଇପାରିବ।
ଅଭିଜ୍ଞ ସର୍ଦ୍ଦାର ସିଂଙ୍କ ନେତୃତ୍ୱରେ ଭାରତ ଦଳ ଏହି ପ୍ରତିଯୋଗିତାରେ ଭାଗ ନେଉଥିବା ବେଳେ ଏଥିରେ ଅନେକ ନବାଗତ ଏବଂ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଅଲିମ୍ପିକ୍ ବିଜେତା ଆର୍ଜେଣ୍ଟିନାକୁ ଭେଟିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ସାମାନ୍ୟ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଆର୍ଜେଣ୍ଟିନା ପାଖରୁ 3-2 ଗୋଲରେ ପରାସ୍ତ ହୋଇଥିଲେ। ଆର୍ଜେଣ୍ଟିନା ପକ୍ଷରୁ ପେନାଲ୍ଟି ବିଶେଷଜ୍ଞ ଗୋଞ୍ଜିଲୋ 3 ଗୋଲ ଦେବା ସହ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ। ଏହାର ଜବାବରେ ଭାରତ ମାତ୍ର 2ଟି ଗୋଲ ପରିଶୋଧ କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଓଡ଼ିଆ ଖେଳାଳି ଅମିତ ରୋହିଦାସ 2ଟି ଗୋଲ ସ୍କୋର କରିଥିଲେ। ତେବେ ଶେଷ ମୁହୂର୍ତ୍ତରେ ମିଳିଥିବା ସୁଯୋଗକୁ ଭାରତୀୟ ଖେଳାଳିମାନେ ହାତଛଡ଼ା କରିଥିଲେ ବୋଲି ଦଳ 2-3 ଗୋଲରେ ପରାଜୟ ବରଣ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତର ମୁକାବିଲା ହୋଇଥିଲା ଇଂଲଣ୍ଡ ସହ। ଏହି ମ୍ୟାଚ୍ରେ ମଧ୍ୟ ଭାରତୀୟ ଖେଳାଳିମାନେ ସେତେଟା ଦମଦାର ପ୍ରଦର୍ଶନ କରିପାରିନଥିଲେ। ମ୍ୟାଚ୍ରେ ଗୋଲ ଦେବାରେ ଅନେକ ସୁଯୋଗ ପାଇଥିଲେ ମଧ୍ୟ ଭାରତୀୟ ଖେଳାଳି ତାର ଭରପୁର ଫାଇଦା ଉଠାଇ ପାରିନଥିଲା। ଦଳ ପକ୍ଷରୁ ଏକମାତ୍ର ଗୋଲ କରିଥିଲେ ଓଡ଼ିଆ ଖେଳାଳି ଶିଳାନନ୍ଦ ଲାକ୍ରା। ଓଡ଼ିଶାର ଏହି ଯୁବ ଖେଳାଳି ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସାମିଲ ହୋଇଥିବା ବେଳେ ଜୀବନର ପ୍ରଥମ ଆନ୍ତର୍ଜାତୀୟ ଗୋଲ ସ୍କୋର କରିଥିଲେ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଅମୀମାଂସିତ ରହିବା ପରେ ଭାରତକୁ ମାତ୍ର ଗୋଟିଏ ପଏଣ୍ଟ ମିଳିଛି ଏବଂ ଟେବୁଲ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଏବଂ ଶେଷ ମ୍ୟାଚ୍ରେ ଆୟାରଲାଣ୍ଡ ଦଳକୁ ଭେଟିବ। ତେବେ ଏହି ଟୁର୍ଣ୍ଣାମେଣ୍ଟ ସହ ଭାରତୀୟ ହକି ଦଳକୁ ମିଳିଛି ନୂଆ ପ୍ରାୟୋଜକ। ଓଡ଼ିଶା ସରକାର ଆଗାମୀ 5 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକ ହେବାକୁ ଚୁକ୍ତିନାମା କରିଛନ୍ତି। ଏହାଫଳରେ ଭାରତୀୟ ହକି ଖେଳାଳି ଓଡ଼ିଶା ଲୋଗୋ ଥିବା ଜର୍ସି ପିନ୍ଧି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି।
ସ୍ପୋର୍ଟସ୍ ଟାଇମ୍ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ୱାଗତ। ଏସୀୟ କୁସ୍ତିରେ ଭାରତକୁ ଗୋଲ୍ଡେନ୍ ସକ୍ସେସ୍। ନବଜୋତ ରଚିଛନ୍ତି ଇତିହାସ। 65 କେଜି ଫ୍ରି ଷ୍ଟାଇଲ୍ ବର୍ଗରେ ନବଜୋତ ଭାରତ ପାଇଁ ଆଣିଛନ୍ତି ଗୋଲ୍ଡ ମେଡାଲ। ଏସୀୟ କୁସ୍ତିରେ ଗୋଲ୍ଡ ଜିତିବାରେ ନବଜୋତ ହୋଇଛନ୍ତି ପ୍ରଥମ ଭାରତୀୟ ମହିଳା।
ଏସୀୟ କୁସ୍ତିରେ ଇତିହାସ ରଚିଛନ୍ତି ଭାରତୀୟ ମହିଳା କୁସ୍ତି ଯୋଦ୍ଧା ନବଜୋତ କୌର। ଦେଶର ପ୍ରଥମ ମହିଳା କୁସ୍ତି ଯୋଦ୍ଧା ଭାବେ ନବଜୋତ ଜିତିଛନ୍ତି ଗୋଲ୍ଡ ମେଡାଲ। କିରଗିସ୍ତାନର ବିସ୍କେକରେ ଚାଲିଛି ଏସୀୟ କ୍ରୀଡ଼ା। ଫ୍ରିଷ୍ଟାଇଲର 65 କେଜି କାଟାଗୋରୀରେ ନବଜୋତ ଜିତିଛନ୍ତି ଗୋଲ୍ଡ ମେଡାଲ। ନବଜୋତଙ୍କ ଏହି ସଫଳତା ନୂଆ ଇତିହାସ ରଚିଛି। ଏକପାଖିଆ ହୋଇଥିଲା ଫାଇନାଲ ଲଢ଼େଇ। ଜାପାନର ମିଆ ଇମାଇଙ୍କ ସହ ନବଜୋତ ଯେତେବେଳେ ରିଙ୍ଗକୁ ଆସିଲେ, ପ୍ରଥମ ରାଉଣ୍ଡରେ ହିଁ ହେଭି ହୋଇଥିଲେ। ଶେଷରେ 9-1ରେ ଫାଇନାଲ ଜିତିବା ସହିତ ଗୋଲ୍ଡ ମେଡାଲ ହାତେଇଛନ୍ତି ନବଜୋତ। ଏସୀୟ କ୍ରୀଡ଼ାରେ ମହିଳା କୁସ୍ତିରେ ଗୋଲ୍ଡ ଜିତି ନୂଆ ଏକ ରେକର୍ଡ କରିଛନ୍ତି ନବଜୋତ। ଏଥିସହିତ ନବଜୋତ ଚଳିତ ଥର ଏସୀୟ କ୍ରୀଡ଼ାରେ ଦେଶ ପାଇଁ ପ୍ରଥମ ଗୋଲ୍ଡ ଜିତିଛନ୍ତି। 28 ବର୍ଷ ବୟସ୍କ ନବଜୋତ ପୂର୍ବରୁ 2013ରେ ଏସୀୟ କ୍ରୀଡ଼ାରେ ସିଲଭର ମେଡାଲ ଓ 2014ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ନବଜୋତଙ୍କ ପୂର୍ବରୁ ଶୁକ୍ରବାର ଭାରତକୁ ପ୍ରଥମ ପଦକ ଦେଇଥିଲେ ରିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜୟିନୀ ସାକ୍ଷୀ ମଲିକ। ସାକ୍ଷୀ 62 କେଜି ଫ୍ରିଷ୍ଟାଇଲ ବର୍ଗରେ କାଜାକିସ୍ତାନର ଆୟାଉଲିମ୍ କାସିମୋଭାଙ୍କୁ 10-7ରେ ପରାସ୍ତ କରି ବ୍ରୋଞ୍ଜ ଜିତିଥିଲେ। ତେବେ ସାକ୍ଷୀ ଯେଉଁ ସୁଯୋଗ ହାତଛଡ଼ା କରିଥିଲେ, ନବଜୋତ ତାକୁ ପୂରଣ କରିଛନ୍ତି। ଗୋଲ୍ଡ ମେଡାଲ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି Navjot. Bureau report, MBC news.
ରାଜ୍ୟଗୋଷ୍ଠୀ କ୍ରୀଡ଼ା ପରେ ଏସୀୟ କ୍ରୀଡ଼ା, ଏହି ଦୁଇଟି ବିଶ୍ୱସ୍ତରୀୟ ଗେମ୍ସରେ ରହିବନି ସୁଟିଂ। ବ୍ୟକ୍ତିଗତ ହେଉ କିମ୍ବା ଦଳଗତ, ରାଜ୍ୟଗୋଷ୍ଠୀ କ୍ରୀଡ଼ା ପରେ ଏସୀୟ କ୍ରୀଡ଼ାରୁ ସୁଟିଂକୁ ବାଦ୍ ଦିଆଯାଇଛି। ଏହି ସୂଚନାକୁ ବିଧିବଦ୍ଧ ଭାବେ ସ୍ପଷ୍ଟ କରିଛନ୍ତି ଆୟୋଜକ। ସୁଟିଂରୁ ଅଧିକ ସଫଳତା ପାଉଥିବା ଭାରତକୁ ଏଭଳି ନିଷ୍ପତ୍ତିରେ ଶକ୍ତ ଝଟକା ଲାଗିଛି।
ପ୍ରଥମେ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଏବେ ଏସୀୟ କ୍ରୀଡ଼ା।
ଦୁଇଟି ଯାକ ବିଶ୍ୱସ୍ତରୀୟ କ୍ରୀଡ଼ାରୁ ବାଦ୍ ପଡ଼ିଲା ସୁଟିଂ। ଏହି ଖବର ଭାରତକୁ ଦେଇଛି ଶକ୍ତ ଧକ୍କା, କାରଣ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭଳି ଏସୀୟ କ୍ରୀଡ଼ା ଆୟୋଜକ ବନ୍ଧୁକ ଚାଳନାକୁ ବାଦ୍ ଦେବା ଭାରତକୁ ଅଧିକ ଝଟକା ଦେଇଛି। ସାଧାରଣତଃ ଏହି ସୁଟିଂରୁ ଭାରତ ପାଖାପାଖି 10ଟି ପଦକ ଜିତି ଆସୁଥିଲା। ଏହି ଦୁଇଟି ଯାକ ଗେମ୍ସରେ ଭାରତ ବନ୍ଧୁକ ଚାଳନାରୁ ଅଧିକ ପଦକ ଜିତିବାର ବି ସମ୍ଭାବନା ଥିଲା। ଗୋଲ୍ଡ କୋଷ୍ଟ ଏସୀୟ କ୍ରୀଡ଼ା ଆୟୋଜକମାନେ ଉଭୟ ପୁରୁଷ ଓ ମହିଳା ବର୍ଗକୁ ମିଶାଇ ଅତି କମ୍ରେ 24ଟି ସୁଟିଂ ଇଭେଣ୍ଟକୁ ବାଦ୍ ଦେବା ପରେ ଭାରତକୁ ଲାଗିଛି ଶକ୍ତ ଝଟକା। ଏସୀୟ ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଏହି ପାରମ୍ପରିକ କ୍ରୀଡ଼ାର ଏତେ ବଡ଼ ବର୍ଗ ବାଦ୍ ପଡ଼ିବା ପରେ 2022 ଏସୀୟ କ୍ରୀଡ଼ାରେ ଏହା ରହିବା ନେଇ ମଧ୍ୟ ଏବେଠାରୁ ସନ୍ଦେହ ଦେଖାଦେଲାଣି। ଆୟୋଜକମାନେ ସମସ୍ତ ଦଳଗତ ଇଭେଣ୍ଟକୁ ବାଦ୍ ଦେବା ମଧ୍ୟ ଭାରତୀୟ ବନ୍ଧୁକ ଚାଳକଙ୍କୁ ନିରାଶ କରିଛି। ଅଲିମ୍ପିକ୍ସରୁ ବାଦ୍ ପଡ଼ିଥିବା ଡବଲ ଟ୍ରାପ୍ ସୁଟିଂକୁ କିନ୍ତୁ ଏସୀୟ କ୍ରୀଡ଼ାରେ ସାମିଲ କରାଯାଇଛି। ଲୋକପ୍ରିୟ ନଥିବା 300 ମିଟର ରାଇଫଲ 3 ପୋଜିସନକୁ ସୂଚୀରେ ସ୍ଥାନ ମିଳିଛି। ଅଗଷ୍ଟ 18ରୁ ଆରମ୍ଭ ହେବ ଜାକର୍ତ୍ତାରେ ଏସୀୟ କ୍ରୀଡ଼ା। ସୁଟିଂର ବୃହତ ବର୍ଗ ବାଦ୍ ପଡ଼ିବା ସୁଟରଙ୍କୁ ବଡ଼ ନିରାଶା ଦେଇଛି। ତେବେ ଆସନ୍ତୁ ନଜର ପକାଇବା ସୁଟିଂର କେଉଁ କେଉଁ ବର୍ଗ ଏସୀୟ କ୍ରୀଡ଼ାରୁ ବାଦ୍ ପଡ଼ିଛି। ପୁରୁଷ ସୁଟିଂରେ 15ଟି ଆଉ ମହିଳା ସୁଟିଂରେ 9ଟି ବର୍ଗକୁ ବାଦ୍ ଦିଆଯାଇଛି। ପୁରୁଷ ବର୍ଗରେ 25 ମିଟର ସେଣ୍ଟର ଫାୟାର ପିସ୍ତଲ ବ୍ୟକ୍ତିଗତ ଆଉ ଦଳଗତ, 25 ମିଟର ଷ୍ଟାଣ୍ଡାର୍ଡ ପିସ୍ତଲ ବ୍ୟକ୍ତିଗତ ଦଳଗତ, 50 ମିଟର ପିସ୍ତଲ ବ୍ୟକ୍ତିଗତ ଦଳଗତ, 10 ମିଟର ଏୟାର ପିସ୍ତଲ ଦଳଗତ, 10 ମିଟର ଏୟାର ରାଇଫଲ ଦଳଗତ, 50 ମିଟର ପ୍ରୋନ୍ ଦଳଗତ ବ୍ୟକ୍ତିଗତ, 50 ମିଟର ରାଇଫଲ 3 ପୋଜିସନ ଦଳଗତ। ସେହିପରି ଟ୍ରାପ୍ ସୁଟିଂ ଦଳଗତ, ଡବଲ ଟ୍ରାକ୍ ସୁଟିଂ ଦଳଗତ ଆଉ ସ୍କିଚ୍ ଦଳଗତ ବାଦ୍ ପଡ଼ିଛି ଏସୀୟ କ୍ରୀଡ଼ାରୁ। ମହିଳା ବର୍ଗରେ 25 ମିଟର ପିସ୍ତଲ ଦଳଗତ ବାଦ୍ ପଡ଼ିଛି। 10 ମିଟର ଏୟାର ପିସ୍ତଲ ଦଳଗତ, 50 ମିଟର ପ୍ରୋନ୍ ବ୍ୟକ୍ତିଗତ ଆଉ ଦଳଗତ, 50 ମିଟର ରାଇଫଲ 3 ପୋଜିସନ ଦଳଗତ, ଟ୍ରାପ୍ ସୁଟିଂ ଦଳଗତ, ଡବଲ ଟ୍ରାପ୍ ଦଳଗତ ଆଉ ସ୍କିଟ୍ ଦଳଗତ ଜାକର୍ତ୍ତା ଏସୀୟ କ୍ରୀଡ଼ାରୁ ବାଦ୍ ପଡ଼ିଛି। ଆୟୋଜନକୁ ନେଇ ସମସ୍ୟା ଦର୍ଶାଇ ଆଗାମୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ପୂର୍ବରୁ ସୁଟିଂକୁ ବାଦ୍ ଦିଆଯାଇଥିବା ନେଇ ଖବର ଆସିଥିଲା। ଏବେ ଏସୀୟ କ୍ରୀଡ଼ାରୁ କେଉଁ କାରଣରୁ ସୁଟିଂକୁ ବାଦ୍ ଦିଆଯାଇଛି ବିଶେଷ କିଛି ସ୍ପଷ୍ଟ କୁହାଯାଇନି। କାରଣ ଯାହା ବି ହେଉ, ଏଭଳି ନିଷ୍ପତ୍ତି କିନ୍ତୁ ଭାରତୀୟ ସୁଟରଙ୍କୁ ବେଶ୍ ନିରାଶା ଦେଇଛି। Sports desk, MBC news.
ଚଳିତ ସପ୍ତାହରେ ସ୍ପୋର୍ଟସ୍ ୱାର୍ଲଡରେ ଆସିଛି ଅନେକ ଅପଡେଟ୍। ବିଶ୍ୱ ଖେଳ ଦୁନିଆର ଏମିତି କିଛି ଅପଡେଟ୍ ସହ ଦେଖିବା ଆଜିର sports time update.
Chand strong, the two Kazakis strong as well, which is Rybakina and Safronova. So Dutee Chand आती है एथलीट पीतल के बाजू में कर रही थी जिस तरीके से।
Indian grand ପ୍ରିକ୍ସରେ ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କୁ ଗୋଲ୍ଡ ମେଡାଲ। 100 ମିଟର ଦୌଡ଼ରେ Dutee 11.57 second timing ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
Two Kazakh girls, a combination of Rybakina and Strong as well, Rybakina and Safronova.
ପଟିଆଲାଠାରେ ଚାଲିଥିବା ଇଣ୍ଡିଆନ୍ grand ପ୍ରିକ୍ସରେ Dutee ପ୍ରଥମ ଦିନରେ ହିଁ ଗୋଲ୍ଡ ମେଡାଲ ଜିତିଛନ୍ତି।
What a start it is for the two Kazakh girls, a combination of Rybakina and Safronova. Dutee Chand really ran the race of her life. I thought for a moment she might be pipped to the fourth position.
Dinesh Karthik ହେଲେ କୋଲକାତା ନାଇଟ୍ ରାଇଡର୍ସର captain. Kolkata Knight Riders team management ଏହି ସୂଚନା ଦେଇଛି। ଚଳିତ ଥର କେକେଆର୍ 7 କୋଟି 40 ଲକ୍ଷ ଟଙ୍କାରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କୁ କିଣିଥିଲା। ଏବେ ଦଳ ଡିକେଙ୍କୁ କ୍ୟାପ୍ଟେନ୍ ଭାର ଦେଇଛି।
That's high. It's handsome. It's
ଭାରତର ପୂର୍ବତନ leg spinner Sairaj Bahutule IPL team Rajasthan Royals spin bowling coach ନିଯୁକ୍ତି ହୋଇଛନ୍ତି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇଛି। ବାହୁତୁଲେ ଭାରତ ପାଇଁ 2ଟି ଟେଷ୍ଟ ଓ 8ଟି ଦିନିକିଆ ଖେଳିଛନ୍ତି। ରାଜସ୍ଥାନ ରୟାଲ୍ସ ଟିମ୍ରେ ଯୋଗଦେବା ତାଙ୍କର ବଡ଼ ସୌଭାଗ୍ୟ ବୋଲି କହିଛନ୍ତି ବାହୁତୁଲେ।
Out. Caught by Smith. The field placings all worked.
Karnataka ଜିତିଲା ବିଜୟ ହଜାରେ ଟ୍ରଫି। ଫାଇନାଲରେ ସୌରାଷ୍ଟ୍ରକୁ 41 ରନ୍ରେ ହରାଇ 2017-18 ମସିହାର ବିଜୟ ହଜାରେ ଟ୍ରଫି ଜିତି ନେଇଛି। ପ୍ରଥମେ ବ୍ୟାଟିଂ କରି କର୍ଣ୍ଣାଟକ 45 ଓଭର 5ଟି ବଲ୍ରେ 253 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ମୟଙ୍କ ଅଗ୍ରୱାଲ ସର୍ବାଧିକ 90 ରନ୍ କରିଥିଲେ। ଜବାବରେ ସୌରାଷ୍ଟ୍ର ପୂଜାରାଙ୍କ 94 ରନ୍ର ଲଢୁଆ ଇନିଂସ ସତ୍ତ୍ୱେ 212 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ମିଥାଲି ରାଜଙ୍କ ନେତୃତ୍ୱରେ ଭାରତୀୟ ମହିଳା ଟିମ୍ ଘୋଷଣା ହୋଇଛି। ଘୋଷିତ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଆ ପେସ୍ ବୋଲର ସୁକନ୍ୟା ପରିଡ଼ା। ଝୁଲନ ଗୋସ୍ୱାମୀ ଆହତ କାରଣରୁ ବାହାରେ ଥିବାରୁ ସୁକନ୍ୟାଙ୍କୁ ଅଷ୍ଟ୍ରେଲିଆ ଟୁର୍ ପାଇଁ ଡାକରା ମିଳିଛି। ସୁକନ୍ୟା ଏବେ ବେଙ୍ଗଲ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି।
ଦେଓଧର ଟ୍ରଫି ପାଇଁ କ୍ୟାପ୍ଟେନ୍ ଘୋଷଣା କରିଛି ବିସିସିଆଇ। ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ପାଇଁ ଇଣ୍ଡିଆ ଏ ଟିମ୍ର କ୍ୟାପ୍ଟେନ୍ ନିଯୁକ୍ତି ଦିଆଯାଇଛି। ସେହିପରି ଇଣ୍ଡିଆ ବି ଟିମ୍ର କପ୍ତାନ ହେବେ ଶ୍ରେୟସ ଆୟର। ଏହି ସମ୍ମାନଜନକ ସିରିଜ୍ ପାଇଁ ଇଣ୍ଡିଆ ଏ ଟିମ୍ରେ ଅଣ୍ଡର-19 ବିଶ୍ୱକପ୍ ବିଜେତା ଟିମ୍ର କ୍ୟାପ୍ଟେନ୍ ପୃଥ୍ୱୀ ଶ ଓ ଶୁଭମନ ଗିଲ୍ଙ୍କୁ ସ୍ଥାନ ମିଳିଛି। ଘରୋଇ କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି କର୍ଣ୍ଣାଟକର ଫାଷ୍ଟ ବୋଲର ଶ୍ରୀନାଥ ଅରବିନ୍ଦ। ସୌରାଷ୍ଟ୍ର ବିପକ୍ଷରେ କର୍ଣ୍ଣାଟକ ବିଜୟ ହଜାରେ ଟ୍ରଫି ଚାମ୍ପିୟନ ହେବା ପରେ ଶ୍ରୀନାଥ ଅରବିନ୍ଦ ଘରୋଇ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 2008 ମସିହାରେ ସେ ସୌରାଷ୍ଟ୍ର ବିପକ୍ଷରେ ରଞ୍ଜି କ୍ୟାରିୟର ଆରମ୍ଭ କରିଥିଲେ। 2018 ମସିହାରେ ସୌରାଷ୍ଟ୍ର ବିପକ୍ଷରେ ଘରୋଇ କ୍ରିକେଟକୁ ଅଲବିଦା କରିଛନ୍ତି। ଶ୍ରୀଲଙ୍କାରେ ଖେଳାଯାଉଥିବା ନିଦାସ ଟ୍ରଫି ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍ରୁ ଶ୍ରୀଲଙ୍କା ଟିମ୍ରୁ ବାଦ୍ ପଡ଼ିଛନ୍ତି allrounder Angelo Mathews.
Good ball down the Yorker, but it does make do. And Angelo Mathews comes in and is now once again in trouble.
ଆହତ କାରଣରୁ ମ୍ୟାଥ୍ୟୁସ୍ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଫିଟନେସ୍ ପ୍ରମାଣପତ୍ର ନ ପାଇବାରୁ ତାଙ୍କୁ ତ୍ରିରାଷ୍ଟ୍ରୀୟ ଟିମ୍ରୁ ବାଦ୍ ଦିଆଯାଇଥିବା କୁହାଯାଉଛି।
Both these
So this should be four.
Nidahas trophy ଆରମ୍ଭ ହେବା ପୂର୍ବରୁ ବାଂଲାଦେଶକୁ ଝଟକା। ଆହତ କାରଣରୁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ସାକିବୁଲ ହାସନ। ଆଙ୍ଗୁଳି ଆହତ ସମସ୍ୟା ସୁଧୁରି ନଥିବାରୁ ସାକିବୁଲ ଶେଷ ସମୟରେ ସିରିଜ୍ରୁ ଓହରି ଯାଇଛନ୍ତି।
That hand down the seam, and it's should have gone like an away swinger. Beautiful.
ସମ୍ମାନଜନକ ଲୌରିୟସ୍ ବାର୍ଷିକ କ୍ରୀଡ଼ା ପୁରସ୍କାରରେ ଏକାଥରକେ ଦୁଇଟି ଟ୍ରଫି ଜିତିଛନ୍ତି ସୁଇଜରଲ୍ୟାଣ୍ଡର ରୋଜର ଫେଡେରର। ଏଭଳି ଏକାଥରକେ ଦୁଇଟି ଟ୍ରଫି ଜିତିବାରେ ଫେଡେରର ହୋଇଛନ୍ତି ବିଶ୍ୱର ପ୍ରଥମ ଖେଳାଳି।
I'll be the same way to win a match.
ମୋନାକୋରେ ଅନୁଷ୍ଠିତ କ୍ରୀଡ଼ା ପୁରସ୍କାର ଉତ୍ସବରେ ଫେଡେରର ଶ୍ରେଷ୍ଠ କ୍ରୀଡ଼ାବିତ୍ ଓ ଶ୍ରେଷ୍ଠ ପ୍ରତ୍ୟାବର୍ତ୍ତନ ଖେଳାଳି ଟ୍ରଫି ଜିତିଛନ୍ତି।
It's hard work.
ଏଥର ଆଇପିଏଲ୍ ଲାଗୁ ହେବ ଡିଆର୍ଏସ୍। ଏନେଇ ବିସିସିଆଇ ଅନୁମୋଦନ ଦେଇଛି। ଫଳରେ ଏଥର ମ୍ୟାଚ୍ ବେଳେ ଖେଳାଳିମାନେ ଡିଆର୍ଏସ୍ ବ୍ୟବହାର କରିପାରିବେ। 2016ରୁ ଭାରତ ଅନ୍ତର୍ଜାତୀୟ ମ୍ୟାଚ୍ରେ ଡିଆର୍ଏସ୍ର ବ୍ୟବହାର କରିଆସୁଛି। ଭାରତୀୟ ଜାଭଲିନ୍ ଫିଙ୍ଗାଳି ଦାବିନ୍ଦର ସିଂ କାଙ୍ଗା 4 ବର୍ଷ ପାଇଁ ନିଲମ୍ବିତ ହୋଇଛନ୍ତି। ନିଷିଦ୍ଧ ଔଷଧ ସେବନ କରିଥିବା ପ୍ରମାଣିତ ହେବା ପରେ ତାଙ୍କୁ ବିଶ୍ୱ ଦୌଡ଼କୁଦ ପରିଚାଳନା ସଂସ୍ଥା ଏହି ବାସନ୍ଦାଦେଶ ଦେଇଛି। 24 ଫେବୃଆରୀରେ ଦାବିନ୍ଦରଙ୍କ ମୂତ୍ର ନମୁନା ପରୀକ୍ଷା ପରେ ଏଥିରୁ ନିର୍ଦ୍ଦିଷ୍ଟ ଷ୍ଟେରଏଡ୍ ମିଳିଥିଲା। ଜାପାନ ରାଜଧାନୀ ଟୋକିଓରେ 2020ରେ ଆୟୋଜିତ ହେବ ଆଗାମୀ ଅଲିମ୍ପିକ୍ସ। ଏହାର ମସ୍କଟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ନାମକରଣ ହୋଇନଥିବା ଦୁଇଟି ମସ୍କଟ ଉନ୍ମୋଚନ ହୋଇଛି, ଗୋଟିଏ ନୀଳ, ଗୋଟିଏ ଗୋଲାପୀ। ଏହି ଦୁଇଟି ଯାକ ମାସ୍କଟକୁ ଭବିଷ୍ୟତର ସୁପର ହିରୋ ଭାବେ ଚିତ୍ରଣ କରାଯାଇଛି। କ୍ୟାଚ୍ ପାଇଁ ଦର୍ଶକଙ୍କୁ ମିଳିଲା 24 ଲକ୍ଷ ଟଙ୍କା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନ୍ୟୁଜିଲାଣ୍ଡ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ। 36ତମ ଓଭରରେ ଇଂଲଣ୍ଡର ବେନ୍ ଷ୍ଟୋକ୍ ମାରିଥିବା ବିଶାଳ ଛକାକୁ ଜଣେ ଦର୍ଶକ ଧରି 24 ଲକ୍ଷ ଟଙ୍କାର ପୁରସ୍କାର ରାଶି ଜିତିଛନ୍ତି। ଆଜଲାନ ଶାହା ହକିରେ ଭାରତକୁ ମିଳିଛି ଝଟକା। ଆର୍ଜେଣ୍ଟିନା ବିପକ୍ଷରେ ଭାରତ 2-3 ଗୋଲରେ ପରାସ୍ତ ହୋଇଛି। ଓଡ଼ିଆ ପୁଅ ଅମୀର ରୋହିଦାସ ଦୁଇଟି ଗୋଲ ସ୍କୋର କରିଥିଲେ ମଧ୍ୟ ଦଳ ଆର୍ଜେଣ୍ଟିନାଠାରୁ 2-3 ଗୋଲରେ ପରାସ୍ତ ହୋଇଛି।
Go to Payet. They do. Payet sweeps towards the goal. Payet.
Sports ଟାଇମ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହେଉଥିବା ବେଳେ ସେଥିରେ ଅନେକ ଖେଳାଳି ସେମାନଙ୍କ ପ୍ରତିଭାର ପ୍ରଦର୍ଶନ କରନ୍ତି। ତେବେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥାଏ ଏବଂ ସ୍ଥାନୀୟ ଖେଳାଳି ସେମାନଙ୍କ ପ୍ରତିଭାର ପ୍ରଦର୍ଶନ କରନ୍ତି। ସମ୍ବଲପୁର ଝସକେତନ ସାହୁ ସନ୍ତରଣାଗାରରେ ରାଜ୍ୟସ୍ତରୀୟ ମାଷ୍ଟର୍ସ ସନ୍ତରଣ ପ୍ରତିଯୋଗିତାର ଆୟୋଜନ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାର 25ରୁ 45 ବର୍ଷ ଭିତରେ ଥିବା ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାର ବିଜୟୀ ପ୍ରତିଯୋଗୀମାନେ ଆସନ୍ତା 3 ତାରିଖରେ ପଞ୍ଜାବର ଚଣ୍ଡିଗଡ଼ରେ ହେବାକୁ ଥିବା ମାଷ୍ଟର୍ସ ନ୍ୟାସନାଲ ସନ୍ତରଣ ପ୍ରତିଯୋଗିତାରେ ଭାଗ ନେବେ। ସମ୍ବଲପୁର ଜିଲ୍ଲା ମାଷ୍ଟର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ ହୋଇଥିବା ବେଳେ ବରଗଡ଼ରେ ମଧ୍ୟ ଅନୁରୂପ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସ୍ପୋର୍ଟସ୍ ୱାର୍ଲଡରେ ତିଆରି ହୋଇଛି ଅନେକ ରେକର୍ଡ, ଯାହାକୁ ଯେବେ ବି ଦେଖିବେ ଗର୍ବରେ ଛାତି ଫୁଲି ଉଠିବ। ଆମେ ଆଜି ଏମିତି ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ସେ ହେଉଛନ୍ତି ବକ୍ସିଂ ଜଗତର କିମ୍ବଦନ୍ତୀ ପୁରୁଷ ମହମ୍ମଦ ଅଲି। ଇତିହାସର ଆଇନାରେ ଆଜି ଦେଖିବା ଏହି ମହାନ ବକ୍ସରଙ୍କ ସମ୍ପର୍କରେ।
ଗୋଟିଏ ସଲିଡ୍ ପଞ୍ଚ ଆଉ ପ୍ରତିପକ୍ଷକୁ ତିଷ୍ଠିବାର ସୁଯୋଗ ମିଳେନି। ବକ୍ସିଂ ରିଙ୍ଗରେ ତାଙ୍କର ପଞ୍ଚ ବାଜିଲେ ଚିତ୍ ହୋଇପଡ଼ନ୍ତି ପ୍ରତିଦ୍ୱନ୍ଦ୍ୱୀ ଖେଳାଳି। ସେ ଆଉ କେହି ନୁହନ୍ତି, ବକ୍ସିଂ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ଅଲି। ବକ୍ସିଂ କ୍ୟାରିୟର ଭିତରେ 61 ମ୍ୟାଚ୍ରେ ସେ 56ଟି ମ୍ୟାଚ୍ରେ ବିଜୟୀ ଲାଭ କରି ନିଜକୁ ସେହି କ୍ଷେତ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ବୋଲି ପ୍ରମାଣିତ କରିଥିଲେ ମହମ୍ମଦ ଅଲି।
ସେଥିରୁ 37 ଥର ନକଆଉଟ୍ ପର୍ଯ୍ୟାୟରେ ସେ ବିଜୟୀ ହୋଇଥିବା ବେଳେ 19 ଥର ଫଳାଫଳ ଘୋଷଣା ହେବା ପରେ ସେ ବିଜୟୀ ହୋଇଥିଲେ।
First knockdown of the fight, he took the mandatory 8, and now Ali.
Mohammad ଅଲିଙ୍କ ପୁରା ମୂଳ ନାମ କେସସ୍ ମାର୍ସେଲସ୍ କ୍ଲେ। ତାଙ୍କ ଜନ୍ମ 1942 ଜାନୁଆରୀ 17 ତାରିଖରେ ଆମେରିକାର ଲୁଇସଭିଲା କେଞ୍ଚୁକିରେ। ପିଲାଟି ଦିନରୁ ହିଁ ବକ୍ସିଂ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା ଏବଂ ସେଥିରେ ସେ ନିଜର କ୍ୟାରିୟର ଗଠନ କରିବାକୁ ସ୍ୱପ୍ନ ଦେଖିଥିଲେ। ମାତ୍ର 12 ବର୍ଷ ବୟସରେ ହିଁ ସେ ସୌଖିନ ବକ୍ସିଂ ଦୁନିଆରେ ପାଦ ଦେଇଥିଲେ। ଏହାପରେ 1960ରେ ରୋମ୍ ଅଲିମ୍ପିକ୍ସରେ ଲାଇଟ୍ ହେଭିୱେଟ୍ ବକ୍ସିଂରେ ପ୍ରଥମ ସ୍ୱର୍ଣ୍ଣପଦକ ହାସଲ କରିଥିଲେ ମହମ୍ମଦ ଅଲି। ସେତେବେଳକୁ ତାଙ୍କୁ ମାତ୍ର 18 ବର୍ଷ ବୟସ ହୋଇଥିଲା। ସୌଖିନ ବକ୍ସିଂରେ ମହମ୍ମଦ ଅଲି 100 ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ମାତ୍ର 5ଟି ମ୍ୟାଚ୍ରେ ପରାଜୟ ବରଣ କରିଥିଲେ। ଏହାପରେ ସେ ପେସାଦାର ବକ୍ସିଂ ଦୁନିଆରେ ପାଦ ଦେଇଥିଲେ। 1964 ମସିହାରେ ହିଁ ମାତ୍ର 22 ବର୍ଷ ବୟସରେ WBA, WBC ଭଳି ହେଭିୱେଟ୍ ବକ୍ସିଂ ଟାଇଟଲ ହାସଲ କରିଥିଲେ।
Ali moving in on London.
ତେବେ ଏହାପରେ ତାଙ୍କ ଜୀବନରେ ଆସିଥିଲା ଏକ ଐତିହାସିକ ମୋଡ଼। ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ ଏବଂ ନିଜ ନାମ ମଧ୍ୟ ପରିବର୍ତ୍ତନ କରିଥିଲେ। କେସସ୍ ମାର୍ସେଲସ୍ କ୍ଲେ ନାମ ପରିବର୍ତ୍ତନ କରି ତାଙ୍କ ନାମ ମହମ୍ମଦ ଅଲି ବୋଲି ରଖିଥିଲେ। ଏହାପରେ ସେ ପେସାଦାର ହେଭିୱେଟ୍ ବକ୍ସିଂରେ ତାଙ୍କର ଜୟଯାତ୍ରା ବଜାୟ ରଖିଥିଲେ। 1964 ବେଳକୁ ସେ 3 ଥର ହେଭିୱେଟ୍ ଚାମ୍ପିୟନ ହୋଇଥିଲେ। ତାଙ୍କର ଏଭଳି ବିରଳ ସଫଳତା ଏବଂ କୃତିତ୍ୱ ଯୋଗୁଁ ତାଙ୍କୁ ବିଂଶ ଶତାବ୍ଦୀର ଅନ୍ୟତମ ଶ୍ରେଷ୍ଠ ବକ୍ସର ଭାବରେ ପରିଚୟ ମିଳିଛି। ପେସାଦାର ବକ୍ସର ଭାବରେ ସେ 38 ଥର ବକ୍ସିଂ ରିଙ୍ଗକୁ ଓହ୍ଲାଇଥିବା ବେଳେ ସେଥିରୁ 35 ଥର ବିଜୟୀ ହୋଇଥିଲେ। ବକ୍ସିଂ ଦୁନିଆରେ ତାଙ୍କର ଏଭଳି ସଫଳତା ଏବଂ ବିଜୟୀ ହାର ପାଇଁ କ୍ରମାଗତ ଭାବରେ 6 ଥର ପାଇଁ ଦି ରିଙ୍ଗ ମ୍ୟାଗାଜିନ୍ ଫାଇଟର ଭାବେ ସମ୍ମାନିତ ହୋଇଥିଲେ। କେବଳ ସେତିକି ନୁହେଁ, ଅନେକ ସଂସ୍ଥା ତାଙ୍କୁ ଶତାବ୍ଦୀର ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ସମ୍ମାନିତ କରିଛନ୍ତି।
And Ali is irritated and taunted.
1981ରେ ସେ ମାତ୍ର 39 ବର୍ଷ ବୟସରେ ପେସାଦାର ବକ୍ସିଂରୁ ଅବସର ନେଇଥିଲେ। ଏହାପରେ ସେ ଇସଲାମ ଧର୍ମର ପ୍ରଚାର ପ୍ରସାର ଏବଂ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ତେବେ 1981ରେ ହିଁ ତାଙ୍କ ଦେହ ଅସୁସ୍ଥ ଥିବା ଜଣାପଡ଼ିଥିଲା। ବକ୍ସିଂରେ ସକ୍ରିୟ ଥିବାବେଳେ ହିଁ ତାଙ୍କ ମସ୍ତିଷ୍କରେ ଏହିସବୁ ସମସ୍ୟା ଆରମ୍ଭ ହୋଇଥିଲା। ଏହାର ପରିଣାମ ସ୍ୱରୂପ ମହମ୍ମଦ ଅଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଅଧିକ ଗୁରୁତର ହୋଇଥିଲା। ଅସୁସ୍ଥ ଅବସ୍ଥାରେ ହିଁ 2016 ଜୁନ୍ 3 ତାରିଖରେ ସ୍କଟଲ୍ୟାଣ୍ଡ ଆରିଜୋନାରେ ଏହି କିମ୍ବଦନ୍ତୀ ବକ୍ସରଙ୍କ ପରଲୋକ ଘଟିଥିଲା।
Referee looking in closely close.
ପ୍ରଥମେ ସୌଖିନ ବକ୍ସିଂ ଏବଂ ପରେ ପେସାଦାର ବକ୍ସିଂ ଜଗତରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ ମହମ୍ମଦ ଅଲି। ବକ୍ସିଂ ରିଙ୍ଗରେ ତାଙ୍କର ତେଜ ଓ ଫୁର୍ତ୍ତି ଆଜି ବି ବକ୍ସରମାନଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିଛି, କାରଣ ସେ ହେଉଛନ୍ତି ପ୍ରକୃତରେ ବକ୍ସିଂ ରିଙ୍ଗର ବାଦଶାହ ଏବଂ ବିଂଶ ଶତାବ୍ଦୀର ଅନ୍ୟତମ ଶ୍ରେଷ୍ଠ କ୍ରୀଡ଼ା ବ୍ୟକ୍ତିତ୍ୱ।
See how well the challenger rolls back from those punches.
ପ୍ରତ୍ୟେକ ମୁହୂର୍ତ୍ତରେ ସ୍ପୋର୍ଟସ୍ ୱାର୍ଲଡରେ ଘଟୁଛି ନୂଆ ନୂଆ ଘଟଣା। ରେକର୍ଡ ତିଆରି ହେଉଛି ଯେତିକି, ଭାଙ୍ଗୁଛି ବି ସେତିକି। ଏହା ଭିତରୁ କିଛି ବଛା ବଛା ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମର ଏ ପ୍ରୟାସ। ଆଜି ପାଇଁ ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛୁ। ଆପଣଙ୍କ ସହ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ସ୍ପୋର୍ଟସ୍ ଅପଡେଟ୍ ସହ। ନମସ୍କାର।